ବିଦ୍ୟାରତ୍ନ ଓ ଗୋଦାବରୀଶଙ୍କ ପୁଣ୍ୟତିଥି ବିଜେଡି ଦ୍ୱାରା ପାଳିତ। ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ଦ୍ୱାରା ଆଜି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର 98ତମ ଓ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର 66ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଜୟଦେବ ବିହାରଠାରେ ଅବସ୍ଥିତ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଦ୍ୟାରତ୍ନଙ୍କ ପାଇଁ ଆଜି ବୋଧହୁଏ ଓଡ଼ିଶା ମୁଣ୍ଡ ଟେକି ଠିଆ ହୋଇଛି। ଓଡ଼ିଆ ଭାଷା ତଥା ଅସ୍ମିତାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରାକ୍ ସ୍ୱାଧୀନତା କାଳରେ ତାଙ୍କର ନିରଳସ ଉଦ୍ୟମ ଏ ଜାତିର ପ୍ରାଣ ପ୍ରତିଷ୍ଠା କରିଛି କହିଲେ ଭୁଲ ହେବ ନାହିଁ। ଉତ୍କଳ ସମ୍ମିଳନୀର ବିନ୍ଧାଣୀ, ସମାଜ ସଂସ୍କାରର ପଦକ୍ଷେପ, ଅନ୍ୟ ଭାଷାର ଅନୁପ୍ରବେଶକୁ ରୋକିବା ନିମନ୍ତେ ଓଡ଼ିଆ ଭାଷାରେ ରଚନା ସମଗ୍ର ସମୟୋଚିତ ବିବିଧ ସମ୍ବାଦପତ୍ର ପ୍ରକାଶନ ପରି ଅନେକ କାର୍ଯ୍ୟ କରି ସେ ଓଡ଼ିଆ ଜାତିର ଚିରନମସ୍ୟ ହୋଇ ରହିଯାଇଛନ୍ତି। ସଭାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଧାୟକ ମୌସୁମୀ ବାଗ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ବେଦବିତ୍ ସୁରେନ୍ଦ୍ରନାଥ ଛୋଟରାୟ, ପ୍ରାଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂ, ସତ୍ୟବ୍ରତ ଜେନା, ମାନସ ମହାନ୍ତି ପ୍ରମୁଖ ମତ ରଖିଥିଲେ। ପୂର୍ବାହ୍ନ 9 ଘଣ୍ଟିକା ସମୟରେ ରାଜଧାନୀର ପିଏମ୍ଜି ଛକଠାରେ ଅବସ୍ଥିତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦୀପଦାନ କରାଯିବା ସହିତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଗାୟକ ଆହ୍ଲାଦ ପଣ୍ଡିତ ସୁରେନ୍ଦ୍ର। ସଭାରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରି କହିଲେ ଯେ ପଣ୍ଡିତ ଗୋଦାବରୀଶ ଥିଲେ ଏକଧାରାରେ ସମାଜ ସଂସ୍କାରକ, କବି, ଲେଖକ, ଶିକ୍ଷାବିତ୍ ଓ ରାଜନୀତିଜ୍ଞ। ସେ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପଞ୍ଚସଖା ମଧ୍ୟରେ ସ୍ଥାନ ପାଇଥିଲେ। ତତ୍କାଳୀନ ସମାଜରେ ତାଙ୍କର ସାମାଜିକ ରାଜନୀତି ଓ ସାରସ୍ୱତ ଜୀବନ ଏ ଜାତିକୁ ବହୁଳ ଭାବେ ପ୍ରଭାବିତ କରିଛି ଏବଂ ନିରବଧି କରୁଥିବ। ରଞ୍ଜିତା ଦଳାଇ, ରୀମା ବରାଡ଼, ପଦ୍ମିନୀ ବାରିକ, ଅନିତା ପାଢ଼ୀ, ଅରିଜିତ ଜେନା, ମମତା ଶତପଥୀ ପ୍ରମୁଖ ସଭା ପରିଚାଳନା କରିଥିଲେ। ପରିଶେଷରେ ମନୋଜ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।